ଜଗନ୍ନାଥଙ୍କର କୋହିନୂର ହୀରା। ତେବେ କେମିତି ଏହି ବହୁମୂଲ୍ୟ କୋହିନୂର ହୀରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ହେଲା, ତାର କାହାଣୀ ଆସନ୍ତୁ ଜାଣିବା। କୁହାଯାଏ କି ଆନ୍ଧ୍ରର କୋଲୁର କୋଇଲା ଖଣିରୁ ଏହି ହୀରା ମିଳିଥିଲା। କାକତୀୟ ରାଜବଂଶ ଅମଳରେ ଗୋଲକୁଣ୍ଡାର କୋଲୁର କୋଇଲା ଖଣିରେ ଖନନ ସମୟରେ ଏହି ବହୁମୂଲ୍ୟ ହୀରାଟି ଆବିଷ୍କାର କରାଯାଇଥିଲା। ଏହି ବହୁମୂଲ୍ୟ ହୀରା ଉପରେ ରହୁଥିଲା ସମସ୍ତଙ୍କର ନଜର। ତେଣୁ ଭାରତକୁ ଶାସନ କରୁଥିବା ବିଭିନ୍ନ ଶାସକଙ୍କ ହାତକୁ ଏହି ହୀରା ଯାଇଛି। ଏହି କ୍ରମରେ 1813 ମସିହା ଜୁନ୍ 1 ତାରିଖରେ ମହାରାଜା ରଣଜିତ ସିଂ ଆଫଗାନ ଶାସକ ଶାହା ସୁଜାଙ୍କଠାରୁ କୋହିନୂର ହୀରା ହାସଲ କରିଥିଲେ। ପରେ ସେ ଏହାକୁ ନିଜ ବାହୁରେ ପିନ୍ଧୁଥିଲେ। ଲାହୋର ତୋଷଖାନ ତଥା ଟ୍ରେଜେରୀରେ ଏହାକୁ ସୁରକ୍ଷା ବଳୟରେ ମଧ୍ୟରେ ରଖାଯାଇଥିଲା। ହେଲେ ହୀରାକୁ ନେଇ ଏକ ଅପବାଦ ମଧ୍ୟ ରହୁଛି। କୋହିନୂର ହୀରା ଯାହା ପାଖରେ ରହୁଥିଲା, ତାଙ୍କର ବିଶେଷ କ୍ଷତି କରୁଥିଲା। ତେଣୁ 1830ରେ ରାଜା ରଣଜିତ ସିଂ ଶ୍ରୀମନ୍ଦିରକୁ ଆସିଥିବା ସମୟରେ ଏହାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାରକୁ ଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଏବେ ଏ କାହାଣୀର ଆମେ ଏକ ପ୍ରତୀକାତ୍ମକ ଚିତ୍ର ଦେଖିବା। ରାଜା ରଣଜିତ ସିଂ ଯେବେ ଜାଣିଲେ ଯେ ସେ ଏହି କୋହିନୂର ହୀରା ପାଖରେ ରଖିଲେ ଅନିଷ୍ଟ କରିଥାଏ, ସେ ଚିନ୍ତା କଲେ ଯେ ଏହି ହୀରାକୁ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଦେବେ। ସେ ସୁଦୂର ଲାହୋରରୁ ଆସି ପୁରୀରେ ପହଞ୍ଚିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ବଟ ବୃକ୍ଷ ପାଖରେ ଛିଡ଼ା ହୋଇ ସଂକଳ୍ପ କଲେ। ସେ ପ୍ରଥମେ କୌଳିକ ପଣ୍ଡା ହରେକୃଷ୍ଣ ପ୍ରତିହାରୀଙ୍କ ସହିତ ଯୋଗାଯୋଗ କଲେ। ଏହାକୁ ଦାନ କରିବା ପାଇଁ କେଉଁ କେଉଁ ସବୁ ପ୍ରକ୍ରିୟା ରହୁଛି, ତାହା ପ୍ରଥମେ ରାଜା ବୁଝିନେଲେ। ତତ୍କାଳୀନ କୌଳିକ ପଣ୍ଡା ହରେକୃଷ୍ଣ ପ୍ରତିହାରୀଙ୍କ ମାଧ୍ୟମରେ ଦାନ କରିବା ପାଇଁ ସଂକଳ୍ପ କରାଯାଇଥିଲା ଏବଂ ରାଜା ଏକ ସଂକଳ୍ପ ପତ୍ର ଶ୍ରୀମନ୍ଦିରକୁ ମଧ୍ୟ ଦେଇଥିଲେ, ଯାହା କୌଳିକ ପଣ୍ଡାଙ୍କ ପାଖରେ ଆଜି ବି ସାଇତା ହୋଇ ରହିଛି। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ସଂକଳ୍ପ ପତ୍ର, ଯେଉଁ ସଂକଳ୍ପ ପତ୍ରରେ ମନ୍ଦିରକୁ ଦାନ କରାଯାଇଥିବା କଥା ସ୍ପଷ୍ଟ ଭାବରେ ଲେଖା ରହିଛି। ତେବେ ଆମେ ଆପଣଙ୍କ ସାମ୍ନାରେ ଏକ ପ୍ରତୀକାତ୍ମକ ଚିତ୍ର ରଖୁଛୁ। ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର। ରାଜା ରଣଜିତ ସିଂ ଯେବେ ଜାଣିଲେ ଏହି କୋହିନୂର ହୀରା ପାଖରେ ରଖିଲେ ଏହା ଅନିଷ୍ଟ କରିଥାଏ, ସେ ଚିନ୍ତା କଲେ ଏହି ହୀରାକୁ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦାନ କରିଦେବେ। ଏଥିପାଇଁ କ'ଣ କ'ଣ ପ୍ରକ୍ରିୟା ରହୁଛି, ସେ ପ୍ରକ୍ରିୟା ପ୍ରଥମେ ସେ ବୁଝିଲେ। ସେ ସୁଦୂର ଲାହୋରରୁ ଆସି ପୁରୀରେ ପହଞ୍ଚିଲେ। ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ବଟବୃକ୍ଷ ପାଖରେ ଛିଡ଼ା ହୋଇ ସଂକଳ୍ପ କରିଥିଲେ ରାଜା। ସେ ପ୍ରଥମେ କୌଳିକ ପଣ୍ଡା ହରେକୃଷ୍ଣ ପ୍ରତିହାରୀଙ୍କ ସହିତ ଯୋଗାଯୋଗ କଲେ। ଏହାକୁ ଦାନ କରିବା ପାଇଁ କେଉଁ ସବୁ ପ୍ରକ୍ରିୟା ରହୁଛି, ତାହା ବୁଝିନେଲେ। ତତ୍କାଳୀନ କୌଳିକ ପଣ୍ଡା ହରେକୃଷ୍ଣ ପ୍ରତିହାରୀଙ୍କ ମାଧ୍ୟମରେ ଦାନ କରିବା ପାଇଁ ସଂକଳ୍ପ କରାଯାଇଥିଲା ଏବଂ ରାଜା ଏକ ସଂକଳ୍ପ ପତ୍ର ଶ୍ରୀମନ୍ଦିରକୁ ମଧ୍ୟ ଦେଇଥିଲେ, ଯାହା କୌଳିକ ପଣ୍ଡାଙ୍କ ପାଖରେ ଆଜି ବି ସାଇତା ହୋଇ ରହିଛି। କନକ ନ୍ୟୁଜ୍ ହାତରେ ଏହି ସଂକଳ୍ପ ପତ୍ର ଲାଗିଛି, ଯେଉଁ ସଂକଳ୍ପ ପତ୍ରରେ ମନ୍ଦିରକୁ ଦାନ କରାଯାଇଥିବା କଥା ସ୍ପଷ୍ଟ ଭାବରେ ଉଲ୍ଲେଖ ରହୁଛି। ଆପଣଙ୍କ ସାମ୍ନାରେ ଇଏ ହେଉଛି ସେଇ ପ୍ରତୀକାତ୍ମକ ଚିତ୍ର। ରାଜା ରଣଜିତ ସିଂ ଯେତେବେଳେ ଜାଣିଲେ କୋହିନୂର ହୀରା ପାଖରେ ରଖିଲେ ଅନିଷ୍ଟ ହୋଇଥାଏ, ତେଣୁ ଏହି କୋହିନୂର ହୀରାକୁ ସେ ଶ୍ରୀମନ୍ଦିରକୁ ଦାନ କରିବା ପାଇଁ ଚିନ୍ତା କଲେ। ଏଥିପାଇଁ ଯେଉଁ ସବୁ ପ୍ରକ୍ରିୟା ରହିଛି, ସେସବୁ ପ୍ରକ୍ରିୟା କରିବା ଆରମ୍ଭ କରିଥିଲେ। ଏଥିପାଇଁ ସେ ଏକ ସଂକଳ୍ପ ପତ୍ର ମଧ୍ୟ ଲେଖିଥିଲେ। ସେ ସଂକଳ୍ପ ପତ୍ର କନକ ନ୍ୟୁଜ୍ ହାତରେ ଲାଗିଛି। ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଏକ ପ୍ରତୀକାତ୍ମକ ଚିତ୍ର।